ସାଗର ଆସନ୍ତୁ ମଣିମାଇ ଲଗା ଆସିଲେ ଆମ ଷଡ଼ଙ୍ଗୀ ମନ୍ତ୍ରୀ ମହୋଦୟ ଲଗା ପାଇଁ। ପିଲାମାନେ, ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଲେ। ବଢ଼ିଆ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, କାମୁକା ଲୋକ, ଲଗା କରତାଳି। ବନ୍ଧୁଗଣ, ମୋ ପିଲାଟି ଦିନୁ ଲକ୍ଷ୍ମୀସାଗର ଝାରପଡ଼ା ଏ ଅଞ୍ଚଳରେ ମୁଁ ବଢ଼ିଛି। ଯେତେବେଳେ ମୁଁ 96 67 ମସିହା ସେତିକି ବେଳୁ ସୁଦର୍ଶନ ପ୍ରଧାନଙ୍କ ନେତୃତ୍ୱରେ ଏ ହାଇସ୍କୁଲ କାର୍ଯ୍ୟ ଯେତେବେଳେ ଆଗେଇ ଚାଲେ, ଲକ୍ଷ୍ମୀସାଗର ମୁରବୀମାନେ ଝୁଲ ବାବୁ ଆଦି ମିଳିମିଶି ପଞ୍ଚାନନ ବାବୁ ଏ ଅନୁଷ୍ଠାନକୁ ଉଠେଇବାରେ ଲାଗିଲୁ। ଉଠି ଉଠି ଚାଲିଲା। ଡକ୍ଟର ମହତାବ, ଚିନ୍ତାମଣି ପାଣିଗ୍ରାହୀ, ସତ୍ୟଭୂମୟ ମହାନ୍ତି, ବିଶ୍ୱଭୂଷଣ ହରିଚନ୍ଦନ, ଏ ସମସ୍ତଙ୍କ ସହଯୋଗ। ସେତେବେଳେ ଅତୁଳ ରାମ ନାରାୟଣ ଜେନା ମେୟର, ସମସ୍ତ ଆମେ ଦଳମତ ନିର୍ବିଶେଷରେ ଏ ଅନୁଷ୍ଠାନକୁ ଉଠେଇବା ପାଇଁ ଯେ ପିଲାମାନେ ଭଲ ପଢ଼ିବେ, ଭଲ ଗୀତ ଗାଇବେ, ବଢ଼ିଆ କଲଚର ପ୍ରୋଗ୍ରାମ କରୁଥିଲେ, ଭଲ ଖେଳିବେ। ଆଗରେ ଆମର ଓଲ୍ଡ ଷ୍ଟୁଡେଣ୍ଟ ମାନେ କରିଛନ୍ତି ଗୋଟେ ଚିଲଡ୍ରେନ୍ ଗାର୍ଡେନ, ପିଲାମାନେ ଖେଳୁଛନ୍ତି, ବଢ଼ିଆ ଲାଗିଲା ମୋତେ। ଏବଂ ଏ ଯେଉଁ ସାଜସଜା କରିଛନ୍ତି ଅପୂର୍ବ। ଏଇ ଜାଗାରେ ଏଇ ଚାରିପାଖେ 42ଟି ହାଇସ୍କୁଲ କରିବାର ସୁଯୋଗ ମୁଁ ପାଇଛି। ତା ସେପଟେ ରସୁଲଗଡ଼ରେ, ୟା ଏପଟେ କୋରଡ଼କଣ୍ଟାରେ, ତା ସେପଟେ ବାଙ୍କୁଆଳରେ, ଏଇଠି ଚାରି, ସାରା ଭୁବନେଶ୍ୱର ଜଟଣୀ ଭିତରେ 42 ହାଇସ୍କୁଲ। କିନ୍ତୁ ଯେତେ ହାଇସ୍କୁଲର ଗୋଲ୍ଡେନ ଜୁବୁଲି ପାଳନ ହେଇଛି, Laxmisagar high school golden jubilee beautiful, ଚମତ୍କାର, ବଢ଼ିଆ ସଜା, ବଢ଼ିଆ ଡେକୋରେସନ, ବଢ଼ିଆ ଲାଇଟିଂ, ଫୁଲ ସଜା, ଆରେଞ୍ଜମେଣ୍ଟ ବ୍ୟୁଟିଫୁଲ। ଆମର ସମ୍ପାଦକ ନାୟକଜୀ, ଆମର ସଭାପତି ସାହୁ ବାବୁ, ମୁଖ୍ୟ ଅତିଥି ପହଞ୍ଚିଲେଣି ଷଡ଼ଙ୍ଗୀଜୀ, ହେଡମିଷ୍ଟ୍ରେସ ମହୋଦୟା, ଟିଚର୍ସ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ୟାରେଣ୍ଟ ବୃନ୍ଦ, ସ୍ନେହର ଭାଇ ଓ ଭଉଣୀମାନେ, ମୁଁ ବିଶେଷ କହିବାକୁ ଚାହୁଁନି। ଏ ସ୍ୱାସ୍ଥ୍ୟ ଖରାପ ହେଇଯାଇଛି ଏ ଥଣ୍ଡାରେ ବୁଲିକିରି, ତଥାପି ରେଡ଼ି, କିଛି ଅସୁବିଧା ନାହିଁ। ସମ୍ପାଦକ କହିଛନ୍ତି ଗୋଟେ ଲାଇବ୍ରେରୀ ହବ ଏଠି, ଏ ସ୍କୁଲର ମାନ ବଢ଼େଇବା ପାଇଁ। ସ୍କୁଲର ରେଜଲ୍ଟ ବଢ଼ିଆ, ହେଡମିଷ୍ଟ୍ରେସ ପଢୁଥିଲେ ବଢ଼ିଆ ରେଜଲ୍ଟ, ଖେଳରେ ବଢ଼ିଆ, ନାଚ ଗୀତରେ ବଢ଼ିଆ, ଡିସିପ୍ଲିନ, ପ୍ୟାରେଣ୍ଟସକୁ ସମ୍ମାନ ଆମ ପିଲାଙ୍କର ଖୁବ୍ ଭୟ, ଖୁବ୍ ଭଲ, ଖୁବ୍ ଆଦେୟ। ଆଉ ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କୁ ଦେଖୁଛି, ମୋରି ସାନ ଭାଇମାନେ କି ସୁନ୍ଦର ଭାବେ ଅର୍ଗାନାଇଜ ହେଇଛନ୍ତି। ନାୟକଜୀ, ଓ ଆମ ଓଲ୍ଡ ଷ୍ଟୁଡେଣ୍ଟ ସାହୁ ବାବୁ ମାନିବାକୁ ପଡ଼ିବ ବୋଲେ ଲଗାଅ ପାଇଁ ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନିଜେ ସବୁ ଭଲେଣ୍ଟିୟର ହେଇ ଯେଉଁମାନେ କରୋଡ଼ପତି, ଯେଉଁମାନେ ବିଶିଷ୍ଟ ଶିକ୍ଷାବିତ୍, ଚାହା ଦେଉଛନ୍ତି, ପ୍ଲେଟ୍ ନେଇଯାଉଛନ୍ତି, ମଇଳା ଉଠେଇ ନେଉଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି। ଏଇ ହେଉଛି ଆନନ୍ଦ। ଭେଦ ନାହିଁ, ଭାବ ନାହିଁ, କେବଳ ସ୍ନେହ ଶ୍ରଦ୍ଧା। ମୁଁ ଅତି ଆନନ୍ଦିତ। ବିଶେଷ କରିବାକୁ ଚାହୁଁନି। ଯେତେବେଳେ ସ୍କୁଲରେ ଯାହା ଦରକାର, ଗୁଣ୍ଡୁଚି ମୂଷା ଭଳିଆ ମୁଁ ରେଡ଼ି ଅଛି ବାଲି ଝାଡ଼ି ଦେବା ପାଇଁ। କହିଛନ୍ତି ଗୋଟେ ଲାଇବ୍ରେରୀ କଥା, ଲାଇବ୍ରେରୀଟେ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଅଶୋକ ପଣ୍ଡାଙ୍କୁ କହିବି, ଆମର ଏମଏଲଏ ଲାଟ ଅଛି, ଡାଇରେକ୍ଟ ଦେଇପାରିବୁ ଆମେ, ସେ ଅର୍ଥ ଦେବେ, ଏଠି କରିବା। ଆମର ଅଛନ୍ତି ଏମପି ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ମଧ୍ୟ କହିବା ତାଙ୍କ ଏମପି ଲାଟରୁ ଏଠି ଲାଇବ୍ରେରୀ ପାଇଁ କିଛି ଦେବା ପାଇଁ।
ମୁଁ ଆଉ ବିଶେଷ କହିବାକୁ ଚାହୁଁନି। ମୋତେ କହିବାର ସୁଯୋଗ ଦେଇଥିବା ଧନ୍ୟବାଦ।